Hello students, Jay Jagannath. Welcome to Lakshmi Learning. SSB ଟିଜିଟିର ଯେଉଁମାନେ CBZ ପାଇଁ ପ୍ରିପେୟାର ହେଉଛନ୍ତି କିମ୍ବା PCM ପାଇଁ ପ୍ରିପେୟାର ହେଉଛନ୍ତି, ତ ଆପଣମାନେ ଭଲସେ ଜାଣିଥିବେ ଯେ ଏଇଥିରେ ମୁଁ CBZ ପାଇଁ ପ୍ରିପେୟାର କରିବା ସହିତ ପେଡ଼ାଗୋଜି, ଯେଉଁଟାକି ବୋଥ୍ PCM ଆଉ CBZଙ୍କ ପାଇଁ ମାନେ କ'ଣ କମ୍ପଲସରି ଅଛି, ସେଇଟା ମଧ୍ୟ ମୁଁ ପଢ଼ାଉଛି। ତ ଆଜି ଆମେ ପଢ଼ିବା ପେଡ଼ାଗୋଜିର ଫାଷ୍ଟ ୟୁନିଟ୍ର ଫାଷ୍ଟ ପାର୍ଟଟି, ଫାଷ୍ଟ ଚାପ୍ଟରଟି, ଯେଉଁଟାକି ହେଉଛି ଅଣ୍ଡରଷ୍ଟାଣ୍ଡିଂ ଲର୍ଣ୍ଣିଂ ପ୍ରୋସେସ୍, ଯେ ଲର୍ଣ୍ଣିଂଟା ଗୋଟେ ପ୍ରୋସେସ୍ ନା ଗୋଟେ ପ୍ରଡ଼କ୍ଟ ବା ଆଉଟକମ୍। ଠିକ୍ ଅଛି, ତ ଚାଲ ଡେରି ନକରି ଷ୍ଟାର୍ଟ କରିବା। ଦେଖ, ଲର୍ଣ୍ଣିଂ ମାନେ କହିଲେ ଆମେ କ'ଣ ବୁଝୁ କି? ଲର୍ଣ୍ଣିଂ ମାନେ ହେଉଛି ଏକ୍ୱିଜିସନ୍ ଅଫ୍ ନ୍ୟୁ ନଲେଜ୍, କିଛି ନୂତନ ଜ୍ଞାନର ଆହରଣ। ଏକ୍ୱିଜିସନ୍ ମାନେ ଆହରଣ କିମ୍ବା ମଡ଼ିଫିକେସନ୍ ଅଫ୍ ଏକ୍ଜିଷ୍ଟିଂ ନଲେଜ୍ ହେଲା, କିମ୍ବା କିଛି ଯଦି ଆମର ଏକ୍ଜିଷ୍ଟିଂ ନଲେଜ୍ ଅଛି ତା'ର ମଡ଼ିଫିକେସନ୍। ଠିକ୍ ଅଛି, କାହା ଦ୍ୱାରା? Through experience, through observation, through training ଆଉ ଇମିଟେସନ୍। ମାନେ ଆମର ଅନୁଭୂତି ଦ୍ୱାରା, ଆମର ପର୍ଯ୍ୟବେକ୍ଷଣ ଦ୍ୱାରା, ଆମର ତାଲିମ ଦ୍ୱାରା କିମ୍ବା ଆମର ଅନୁକରଣ ଦ୍ୱାରା। ଠିକ୍ ଅଛି, ତ ଯଦି ଆମେ କହିବା ଯେ ମଡ଼ିଫିକେସନ୍ ବିହେଭିଅର୍ କ'ଣ, ଯେ କ'ଣ ଯେଉଁଟାକି ରିଲେଟିଭଲି ପରମାନେଣ୍ଟ ହେଲା, ଯେଉଁଟାକି ନିଜର ମାନେ ଜଣଙ୍କର ଓନ୍ ଏକ୍ସପିରିଏନ୍ସ ଥ୍ରୋରୁ ହିଁ ସେଇଟା ସେ ଲର୍ନ କରିଥାଏ। ଠିକ୍ ଅଛି, ଯେମିତିକି ଡ୍ରାଇଭିଂ ଏ ସାଇକେଲ, ଗୋଟେ ସାଇକେଲ ଚଢ଼ିବା ହେଉ କିମ୍ବା କୌଣସି ଗୋଟେ ଜିନିଷ। ଧରିନିଅ ଜଣକୁ ଆମେ କହୁଛୁ ଯେ ସେଠିକି ଯାଆନି, ଉଚ୍ଚା ଜାଗା, ତୁ ପଡ଼ିଯିବୁ, କିନ୍ତୁ ଗୋଟେ ପିଲାଟା ସେଇଟା ଶୁଣିନଥାଏ। ଯେତେବେଳେ ସିଏ ନିଜେ ଯାଇକି ସେଠି ଦେଖେ ଯେ ସିଏ ଉଚ୍ଚା ଜାଗା ଗଲା ପରେ ସେ ପଡ଼ିଗଲା, ତ ନିଜ ଅନୁଭୂତିରୁ ଜାଣିପାରିଲା ଯେ ନା, ମୋତେ ଯେଉଁଟା କହୁଥିଲେ ଠିକ୍, ପଡ଼ିଯିବ। ଗୋଟେ ଛୋଟ ପିଲାକୁ ଆମେ ବାରମ୍ବାର କହୁ, ନିଆଁ ଏଇଟା ଗରମ ଅଛି, ଏଠି ହାତ ମାରନି, ଏଇଟା ନିଆଁ, ଏଠି ହାତ ମାରନା, କିନ୍ତୁ ସିଏ ଶୁଣେ ନାହିଁ। କିନ୍ତୁ ଯେତେବେଳେ ସିଏ ନିଜେ ନିଜ ଏକ୍ସପିରିଏନ୍ସରୁ ଯାଇକି ଜାଣିକି ହାତ ମାରିବ ଆଉ ଜାଣିବ ଯେ ଏଇଟା ଗରମ ଅଛି, ମୋତେ କଷ୍ଟ ହେଉଛି, ସେତେବେଳେ ସିଏ କ'ଣ କରିବ ନା ସେଇଟା ସେ ମାନିବା ପାଇଁ ବାଧ୍ୟ ହେବ। ତ ତାକୁ ଆମେ କ'ଣ କହୁଛୁ ଯେ ଲର୍ଣ୍ଣିଂ is କିଛି ନୂଆ ନୂତନ ଜ୍ଞାନର ଆହରଣ କିମ୍ବା କିଛି ଏକ୍ଜିଷ୍ଟିଂ ନଲେଜ୍, ଯେଉଁଟାକି ଆମେ ଅନୁଭୂତି ଦ୍ୱାରା, ଆମେ ପର୍ଯ୍ୟବେକ୍ଷଣ ଦ୍ୱାରା, ଆମେ ତାଲିମ ଦ୍ୱାରା କିମ୍ବା ଆମେ ଇମିଟେସନ୍ ବା ଅନୁକରଣ ଦ୍ୱାରା ଆମେ ତାକୁ ଆହରଣ କରିଥାଉ। ହେଲା, ତ ଯଦି ଏସବୁକୁ ନେଇକି ଆମେ କହିବା, ତାହେଲେ ଲର୍ଣ୍ଣିଂ ହେଉଛି କ'ଣ? ଲର୍ଣ୍ଣିଂ ହେଉଛି ମାନେ କ'ଣ? ଗୋଲ୍ ଡିରେକ୍ଟେଡ଼। ଆଚ୍ଛା କହିଲ ଦେଖି, ତ ଏଠି ଆମେ ଲର୍ଣ୍ଣିଂକୁ ଏସବୁ କାହିଁକି କହୁଛୁ? ଦେଖ, ତା ମାନେ କ'ଣ? ଆମେ ଯେକୌଣସି ଜିନିଷ ପଢ଼ୁଛୁ ବା ଯେକୌଣସି ଜିନିଷ ଆମେ ଜାଣୁଛୁ, ଧରିନିଅ ଆମେ ରାଗିକି କାହାକୁ ପଦେ କହିଦେଲୁ, ଗୋଟେ ମଦୁଆଟା ମଦ ପିଇକି କିଛି ଗୋଟେ ବ୍ୟବହାର ଖରାପ କରିଦେଲା, ତ ତାକୁ କ'ଣ ଆମେ ଲର୍ଣ୍ଣିଂ କହିବା କି? ନା। ତେଣୁ ଲର୍ଣ୍ଣିଂଟା ସବୁବେଳେ କିଛି ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇକି ହେଇଥିବା ଦରକାର, ମାନେ ଗୋଲ୍ ଡିରେକ୍ଟେଡ଼ ହେଇଥିବ ଆଉ ନିଜର ଯେଉଁ ବିହେଭିଅରରେ ପୁରାପୁରି ନହେଲେ ମଧ୍ୟ relatively permanent change in behaviour ହେଇଥିବ। ଆଉ କୌଣସି ଜିନିଷର ଗୋଟେ ମଦୁଆ ଯେଉଁ ବ୍ୟବହାର ଦେଖାଏ, ସେ କ'ଣ ପ୍ରାକ୍ଟିସ୍ କରିଥାଏ କି କିମ୍ବା ଅନୁଭୂତି କରିକି ଦେଖାଇଥାଏ କି? ସେଇ କ୍ଷଣସ୍ଥାୟୀ, ସେଇଟା କିଛି ସମୟ ପାଇଁ ସେଇଟା ହେଇଥାଏ। ତେଣୁ ଏଇଟା result of practice and experience, ବୁଝିହେଲା? ତ ଆକୁ ଆମେ କ'ଣ କହିବା? ଲର୍ଣ୍ଣିଂ। ତ ଆଉ ଥରେ କହିଦେଉଛି ଯେ learning is the acquisition of new knowledge or modification of pre existing knowledge through experience, through observation, through training, through imitation. ଠିକ୍ ଅଛି, ତ ତାକୁ ଆମେ ସମସ୍ତ ପ୍ରକାରର ଯେଉଁ ମଡ଼ିଫିକେସନ୍ ହେଉ ବା ସମସ୍ତ ପ୍ରକାର ବିହେଭିଅର୍ ଚେଞ୍ଜେସ୍କୁ ଆମେ କହିବା ନାହିଁ ଲର୍ଣ୍ଣିଂ। ଲର୍ଣ୍ଣିଂଟା ହେଉଛି ଗୋଟେ ଗୋଲ୍ ଡିରେକ୍ଟେଡ଼ ଆଉ ରିଲେଟିଭଲି ପରମାନେଣ୍ଟ, ମାନେ କିଛି ଗୋଟେ ବ୍ୟବହାରରେ ପରମାନେଣ୍ଟଲି ଚେଞ୍ଜେସ୍ ଆସିବା ଆଉ ପ୍ରାକ୍ଟିସ୍ ଆଉ ଏକ୍ସପିରିଏନ୍ସ ଥ୍ରୋରୁ ଏଇଟା ହେଇଥାଏ। ଠିକ୍ ଅଛି, ଅନେକ ପ୍ରକାର ଫିଲୋସଫର ବା ସାଇକୋଲୋଜିଷ୍ଟ ଅନେକ ପ୍ରକାରର ମତ ଦେଇଥାନ୍ତି ଲର୍ଣ୍ଣିଂର ଡେଫିନେସନ୍କୁ ନେଇକି। ତ ସେସବୁ ମଧ୍ୟ ଆମର ଏକ୍ଜାମ୍ରେ ବାରମ୍ବାର ଆସିଥାଏ। ତ ଏଇଠି ମୁଁ କଲେକ୍ସନ୍ କରିଛି କିଛି ଜଣଙ୍କର, ମାନେ ଯେଉଁଟା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ। ତ ତୁମମାନେ ଆକୁ ମନେ ରଖିବ। ଆର PDF ମୁଁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, ତ ମୋ ଲିଙ୍କ୍ ଅଛି ତଳେ, ଯାଇକି ଜଏନ୍ କରିଯାଅ ଟେଲିଗ୍ରାମ ଚ୍ୟାନେଲ୍ ପାଇଁ। ତ ଦେଖ, ତ ମର୍ଗାନ ଆଉ ଗିଲଲ୍ୟାଣ୍ଡ କ'ଣ କହିଥିଲେ କି ଯେ behaviour of organism as a result of experience which is retained at least a certain period of time. ମାନେ ଗୋଟେ ଅର୍ଗାନିଜିମ୍ର ବ୍ୟବହାରରେ ଯେଉଁ ଚେଞ୍ଜେସଟା ଆସେ, ସେଇଟା ଯଦି ମାନେ ଆଟଲିଷ୍ଟ କିଛି ପିରିୟଡ଼ ପର୍ଯ୍ୟନ୍ତ ଯଦି ସେଇଟା ଏକ୍ଜିଷ୍ଟ କରିକି ରୁହେ ବା ରିଟେନ୍ ହେଇକି ରୁହେ, ତାକୁ ଆମେ କ'ଣ କହିପାରିବା? ସେଇଟା ହେଉଛି ଆମର ଲର୍ଣ୍ଣିଂ ବୋଲି। ତାପରେ ଆସିଲା modification of behaviour through experience ଆଉ ଟ୍ରେନିଂ। ଗେଟ୍ସ କ'ଣ କହିଥିଲେ କି ନିଜର ଏକ୍ସପିରିଏନ୍ସ ଦ୍ୱାରା ଏବଂ ଟ୍ରେନିଂ ଦ୍ୱାରା ଯେତେବେଳେ ଆମର ବ୍ୟବହାରରେ ପରିବର୍ତ୍ତନ ଆସେ ବା ମଡ଼ିଫିକେସନ୍ ହୁଏ, ସେତେବେଳେ ଆମେ କହୁଛୁ ସେଇଟା ଲର୍ଣ୍ଣିଂ ବୋଲି। ତାପରେ ଆସିଲା ଉଡ଼ବର୍ଥ। ଉଡ଼ବର୍ଥ କ'ଣ କହିଥିଲେ କି the process of acquiring new knowledge and new responses. କୌଣସି ଗୋଟେ ଷ୍ଟିମୁଲସ୍କୁ ନୂଆ ନୂଆ ରେସ୍ପନ୍ସ ଦେବା ଏବଂ ନୂତନ ଜ୍ଞାନର ଆହରଣକୁ ଆମେ ଲର୍ଣ୍ଣିଂ ବୋଲି କହିଥାଉ। ସ୍କିନର କ'ଣ କହିଥିଲେ କି process of progressive behaviour ଏଡପ୍ସନ୍ ମାନେ ଗୋଟେ ମାନେ କ'ଣ ଅଗ୍ରଗତି, ଗୋଟେ ବ୍ୟବହାରର ଅଗ୍ରଗତି ହେବା ଯେଉଁଟା, ତାକୁ ଆମେ ଏଡପ୍ଟ କରିବାକୁ ଆମେ କହୁଛୁ ଲର୍ଣ୍ଣିଂ ବୋଲି। କ୍ରାଉନ୍ ବ୍ୟାକ୍ କ'ଣ କହିଥିଲେ? କ୍ରାଉନ୍ ବ୍ୟାକ୍ କହିଥିଲେ କି a change in behaviour as a result of experience, ଏକ୍ସପିରିଏନ୍ସର ଫଳସ୍ୱରୂପ ଲର୍ଣ୍ଣିଂଟା ହେଇଥାଏ। ଦେନ୍ ଆସିଲା କ୍ରୋ ଆଣ୍ଡ କ୍ରୋ। ସେ କ'ଣ କହିଥିଲେ କି acquisition of habits, knowledge and attitude। ନିଜର ଆଟିଟ୍ୟୁଡ଼ରେ ପରିବର୍ତ୍ତନ, ନିଜର ବ୍ୟବହାରରେ ପରିବର୍ତ୍ତନ, ନିଜର ଜ୍ଞାନରେ ପରିବର୍ତ୍ତନକୁ ଆମେ କ'ଣ କହୁଛୁ? ଲର୍ଣ୍ଣିଂ ବୋଲି। ଠିକ୍ ଅଛି। ଆସିଲା ଥର୍ଣ୍ଡାଇକ୍। ଥର୍ଣ୍ଡାଇକ୍ କ'ଣ କହିଥିଲେ କି selecting the appropriate responses and connecting it with a stimulus। ଗୋଟେ ଉଦ୍ଦୀପନା ଯେଉଁ ଆମେ ଦେଉଛୁ, ତାକୁ ଆମେ କିଭଳି ଭାବରେ ରେସ୍ପନ୍ସ ଦେଉଛୁ, ଠିକ୍ ଷ୍ଟିମୁଲସ୍କୁ ଏପ୍ରୋପ୍ରିଏଟ୍ ରେସ୍ପନ୍ସ ଦେବାକୁ ଆମେ ଲର୍ଣ୍ଣିଂ ବୋଲି କହିଥାଉ। ହେନେରୀ ପି ସ୍ମିଥ୍ କ'ଣ କହିଥିଲେ କି acquisition of new behaviour and strengthening or weakening of old behaviour। ଯଦି ପୁରୁଣା ବ୍ୟବହାରର ୱିକେନିଂ ହେବା ଏବଂ ତାର ମାନେ ଯଦି କିଛି ଖରାପ ବ୍ୟବହାର ଅଛି, ତାର ୱିକେନିଂ ହେବା ଦରକାର, ସିଏ ମଧ୍ୟ ଗୋଟେ ଲର୍ଣ୍ଣିଂ। ଆଉ ଯଦି କିଛି ଭଲ ବ୍ୟବହାର ଅଛି, ତାର ଉନ୍ନତି ହେବା ବା ଷ୍ଟ୍ରେଙ୍ଗଥେନିଂ ହେବା ଦରକାର, ସିଏ ମଧ୍ୟ ଆମର କ'ଣ ଲର୍ଣ୍ଣିଂ। କାହା ଦ୍ୱାରା? ଏକ୍ସପିରିଏନ୍ସ ଦ୍ୱାରା। ଠିକ୍ ଅଛି। ତାପରେ ଗାର୍ଡନର ମର୍ଫି କ'ଣ କହିଥିଲେ କି ଯେ it covers every modification of behaviour। Behaviour ଯେକୌଣସି ପ୍ରକାର, ଆମ ପାଠ ନେଇକି ହେଉ, ଆମର ସାଠ ନେଇକି ହେଉ, ଆମର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ନେଇକି ହେଉ, ଯେକୌଣସି ଚେଞ୍ଜେସ୍କୁ ନେଇକି ହେଇଥାଉ, ଏଇ ଯେଉଁ ବିହେଭିଅର ଚେଞ୍ଜେସଟାକୁ ଆମେ କ'ଣ କହୁଛୁ ଯେ ଲର୍ଣ୍ଣିଂ ବୋଲି। କିଙ୍ଗସଲେ ଆଉ ଗ୍ୟାରି କ'ଣ କହିଥିଲେ କି it is by which behaviour is originated or changes through practice and training। Practice ଆଉ ଟ୍ରେନିଂ ଦ୍ୱାରା ଯେଉଁ ବିହେଭିଅରରେ ଚେଞ୍ଜେସ୍ ଆସୁଛି, ତାକୁ ଆମେ କ'ଣ କହୁଛୁ? ଲର୍ଣ୍ଣିଂ ବୋଲି। ହେଲା। ମୁନ୍ କ'ଣ କହିଥିଲେ କି to modify behaviour and experience। ବୁଝିହେଲା? ତାପରେ ଆସିଲା କ'ଣ? ଲର୍ଣ୍ଣିଂର ଫିଚର୍ କ'ଣ କ'ଣ, ତାର ନେଚର୍ କ'ଣ କ'ଣ ଆଉ ତାର କ୍ୟାରେକ୍ଟରିଷ୍ଟିକ୍ କ'ଣ କ'ଣ। ଦେଖ, ଯେମିତି କ'ଣ କହିଥିଲି, ଲର୍ଣ୍ଣିଂଟା ଉଦ୍ଦେଶ୍ୟମୂଳକ ହେବା ଦରକାର ଏବଂ ଲକ୍ଷ୍ୟ ଆଧାରିତ ହେବା ଦରକାର। ମାନେ ଏଇଟା ଗୋଲ୍ ଡିରେକ୍ଟେଡ଼, କୌଣସି ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରଖି ହେବା ଦରକାର ଏବଂ ପର୍ପୋଜିଭ୍ ବା ଲକ୍ଷ୍ୟ ଆଧାରିତ ହେବା, ସରି, ଉଦ୍ଦେଶ୍ୟମୂଳକ ହେବା ଦରକାର। ଏକ୍ୱିଜିସନ୍ ଅଫ୍ ନ୍ୟୁ ନଲେଜ୍, କିଛି ନୂତନ ଜ୍ଞାନର ଆହରଣ ମଧ୍ୟ ଲର୍ଣ୍ଣିଂ, କିଛି ମଡ଼ିଫିକେସନ୍ ଅଫ୍ ଓଲ୍ଡ କ'ଣ ନଲେଜ୍ ମଧ୍ୟ ଲର୍ଣ୍ଣିଂ। ଯେମିତିକି ନୂତନ ଜ୍ଞାନର ଆହରଣରେ ଆମର କାର୍ ରାଇଡ଼ିଂ ହେଇଗଲା, ନୂଆ କିଛି ଗୋଟେ ଲାଙ୍ଗୁଏଜ୍ ଶିଖିବା ହେଇଗଲା। ଠିକ୍ ଅଛି। ତ ମଡ଼ିଫିକେସନ୍ ଅଫ୍ ବିହେଭିଅର୍ ହେଲା, ଯେଉଁଟାକି ପରମାନେଣ୍ଟଲି ଚେଞ୍ଜ, ମାନେ ରିଲେଟିଭଲି ପରମାନେଣ୍ଟ ଚେଞ୍ଜ। ଯେଉଁ ବିହେଭିଅର୍ ଆମର ମଡ଼ିଫିକେସନ୍ ହେଉଛି, କୌଣସି ଗୋଟେ ଖରାପ ବିହେଭିଅର୍ ଆମେ ଜାଣିଛୁ, ତାକୁ ଆମେ ଚେଞ୍ଜେସ୍ କରିବା, ସେଇଟା ମଧ୍ୟ ଗୋଟେ ଲର୍ଣ୍ଣିଂ, ଆଚରଣରେ ପରିବର୍ତ୍ତନ। ଲର୍ଣ୍ଣିଂଟା ହେଉଛି ୟୁନିଭର୍ସାଲ୍, ମାନେ କେବଳ ହ୍ୟୁମାନ୍ ବିଙ୍ଗ ନୁହନ୍ତି, ସମସ୍ତେ। ଗୋଟେ ମାଙ୍କଡ଼କୁ ମଧ୍ୟ ଆମେ ଶିଖେଇଲେ ସେ ନାଚୁଛି, ଗୋଟେ ହାତୀକୁ ମଧ୍ୟ ଆମେ ବଶ କରିକି ଆମେ ନିଜ ଇଚ୍ଛାରେ ତାକୁ କ'ଣ କଣ୍ଟ୍ରୋଲ୍ କରିପାରୁଛେ। ଗୋଟେ କୁକୁର ହେଇଯାଉ, ଗୋଟେ ବିଲେଇ ହେଇଯାଉ, ଏ ସମସ୍ତଙ୍କୁ ଆମେ ଶିଖେଇ ପାରୁଛେ। କେବଳ ଯେ ପାଠଟା ଶିଖିବା ଲର୍ଣ୍ଣିଂ ନୁହେଁ, ନିଜ ବ୍ୟବହାରରେ ଚେଞ୍ଜେସ୍ ଆଣିବା ହେଉଛି ଆମର ଲର୍ଣ୍ଣିଂ। ହେଲା। ଲର୍ଣ୍ଣିଂ ହେଉଛି ଗୋଟେ ଆଡ଼ଜଷ୍ଟମେଣ୍ଟ, ସମଯୋଜନ। ମାନେ ଗୋଟେ ନୂଆ ଗୋଟେ ହଠାତ୍ ଗୋଟେ ଚେଞ୍ଜେସ୍ ଆସିଲା କୌଣସି ଗୋଟେ ପରିସ୍ଥିତିରେ, ନିଜକୁ ନିଜେ ଆଡ଼ଜଷ୍ଟ କରିବା। ଧରିନିଅ ଆମେ ରେଗୁଲାର ମାନେ ଡେଲି ଲାଇଫ୍ ଯେମିତି ବଞ୍ଚୁଛୁ, ହଠାତ୍ ଘରକୁ କିଛି ଗେଷ୍ଟ ଆସିଲେ, ତ ଆମର ସେଥିରେ କିଛି ଚେଞ୍ଜେସ୍ ଆସୁଛି, ଆମେ ସେ ପରିବେଶରେ ମଧ୍ୟ ଆଡ଼ଜଷ୍ଟ କରୁଛୁ ନିଜକୁ। ଯେମିତି କରୋନା ଆସିଲା, ଆମେ କେବେ ଭାବିଥିଲୁ କି ଆମେ ଘରୁ ନ ବାହାରିକି ମଧ୍ୟ ମାସ ମାସ ଧରିକି ଆମେ ସର୍ଭାଇଭ୍ କରିପାରିବା? ମାସ୍କ ପିନ୍ଧିବା ଆମ ପାଇଁ ଭଲ ଆମେ ଜାଣିଥିଲୁ, କିନ୍ତୁ ୟୁଜ୍ କରୁନଥିଲୁ। କିନ୍ତୁ କରୋନା ଯେତେବେଳେ ଆସିଲା, ଆମେ 24 ଘଣ୍ଟା ମାସ୍କ ମଧ୍ୟ ପିନ୍ଧିକି ରହିଲୁ। ତ ଏଇଟା ଗୋଟେ ପ୍ରକାର ଆଡ଼ଜଷ୍ଟମେଣ୍ଟ ମଧ୍ୟ ଆମେ କହିପାରିବା। ତାପରେ କ'ଣ? ଏ ଡେଲିବରେଟ୍ ପ୍ରୋସେସ୍ ବା ସ୍ୱେଚ୍ଛା ପ୍ରଣୋଦିତ ବା ମାନେ କ'ଣ, ଏଇଟା ଗୋଟେ ନିଜ ଇଚ୍ଛା, ମାନେ କ'ଣ ଗୋଟେ ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍ ଦରକାର ଲର୍ଣ୍ଣିଂ ପାଇଁ। ତାପରେ ଲର୍ଣ୍ଣିଂ ହେଉଛି ଏନଭାରମେଣ୍ଟାଲ, ଗୋଟେ କଣ୍ଡ୍ୟୁସିଭ୍ ଏନଭାରମେଣ୍ଟ ଦରକାର, ତା ପାଇଁ ଗୋଟେ ଭଲ ପରିବେଶ ଦରକାର, ଯାହାଫଳରେ କି ଆମେ ଲର୍ନ କରିପାରିବା। ଏ ଗ୍ରୋଥ୍ ଅଫ୍ ନଲେଜ୍, ଏଟାକୁ ଗୋଟେ ଗ୍ରୋଥ୍ ମଧ୍ୟ କହିପାରିବା। କାହାର? ଆମ ଜ୍ଞାନର ବିକାଶ ବା ଆମ ଜ୍ଞାନର ବୃଦ୍ଧି। ତାପରେ learning is transferable from one to another situation। ଧରିନିଅ ଆମେ ଗୋଟେ ପାଠଟା ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ପାଇଁ ଆମେ ପଢ଼ିଛୁ, କିନ୍ତୁ ଆମେ ଯେତେବେଳେ ତାକୁ ନେଇକି ଅଲଗା ଜାଗାରେ ଆମେ ୟୁଟିଲାଇଜ୍ କରୁଛୁ ସେଇ ପାଠଟାକୁ। ଧରିନିଅ ଆମେ କ୍ଲାସ୍ରେ ଯୋଗ ବିୟୋଗ ଆମେ ମିଶାଣ ଫେଡ଼ାଣ ଶିଖିଛୁ, ଆମେ ଯେତେବେଳେ ଦୋକାନରେ ଯାଉଛୁ ତାକୁ ୟୁଟିଲାଇଜ୍ କରୁଛୁ, ଆମେ ଯେତେବେଳେ କାହାକୁ ଟଙ୍କା ଦେଉଛୁ ସେତେବେଳେ ମଧ୍ୟ ତାକୁ ୟୁଟିଲାଇଜ୍ କରୁଛୁ। ତେଣୁ ଲର୍ଣ୍ଣିଂଟା କ'ଣ, ଗୋଟେ ସିଚୁଏସନ୍ରୁ ଅନ୍ୟ ସିଚୁଏସନ୍କୁ ଟ୍ରାନ୍ସଫର୍ ମଧ୍ୟ କରିହୁଏ। ଆଉ ଲର୍ଣ୍ଣିଂ ହେଉଛି ଫର୍ମାଲ୍ ଆଉ ଇନଫର୍ମାଲ୍, ମାନେ ଔପଚାରିକ ଆଉ ଅନୌପଚାରିକ। ଫର୍ମାଲ୍ ଲର୍ଣ୍ଣିଂ କ'ଣ? ଯେତେବେଳେ ଆମେ ଫର୍ମାଲି ମାନେ ଗୋଟେ ସ୍କୁଲ ଅଛି, ଗୋଟେ କ୍ଲାସରୁମ୍ ଅଛି, ଆଉ ସେଠି ବହି ଦିଆଯାଉଛି, ସେଠି ଶିକ୍ଷକ ଅଛନ୍ତି, ସେଠି ପିଲାମାନେ ଅଛନ୍ତି, ସେତେବେଳେ ଆମେ କହିପାରିବା ସେଇଟା ଫର୍ମାଲ୍। ଇନଫର୍ମାଲ୍ ମାନେ ଘରେ ଯେତେବେଳେ ଆମକୁ ଶିଖାଯାଏ ଏଇଟା ଠିକ୍, ଏଇଟା ଭୁଲ, ଆମଠୁ ଛୋଟ ପାଖରୁ ମଧ୍ୟ ଆମେ ଶିଖୁଛୁ, ଆମର ବଡ଼ ପାଖରୁ ଶିଖୁଛୁ, ସାଙ୍ଗ ପାଖରୁ ଶିଖୁଛୁ, ସମ୍ପର୍କୀୟମାନଙ୍କ ପାଖରୁ ଶିଖୁଛୁ, ତାକୁ ଆମେ କ'ଣ କହିବା? ଇନଫର୍ମାଲ୍ ଲର୍ଣ୍ଣିଂ। ଠିକ୍ ଅଛି।
ଦେନ୍ ଆସିଲା କ'ଣ? ଲର୍ଣ୍ଣିଂ ହେଉଛି କଣ୍ଟିନ୍ୟୁଅସ୍ ଆଉ ଲାଇଫ୍ ଲଙ୍ଗ୍ ପ୍ରୋସେସ୍, ମାନେ ୱୁମ୍ ଟୁ ଟମ୍ବ। ଲର୍ଣ୍ଣିଂଟା ଆମେ ଜୀବନ ସାରା କରିଥାଉ। ଯେତେବେଳେ ଆମେ ଜନ୍ମ ହୋଇଥାଉ, ସେଠୁ ଶିଖିବା ପାଖରୁ ଆମେ ମୃତ୍ୟୁ ପର୍ଯ୍ୟନ୍ତ ଆମେ କାହା ପାଖରୁ ନା କାହା ପାଖରୁ ଫର୍ମାଲି ହେଉ ବା ଇନଫର୍ମାଲି ହେଉ ଆମେ କ'ଣ ଶିଖିଥାଉ। ତାପରେ ଆସିଲା ଇଣ୍ଡିଭିଜୁଆଲ୍ ଆଉ ସୋସିଆଲ୍। ପିଆଜେଟ୍ କହିଥିଲେ କି ଲର୍ଣ୍ଣିଂ ହେଉଛି ଇଣ୍ଡିଭିଜୁଆଲ୍ ଉପରେ ଡିପେଣ୍ଡ କରେ ବା ନିଜର ଇଣ୍ଟ୍ରିନ୍ସିକ୍ ଇଏ ଉପରେ ଡିପେଣ୍ଡ କରେ, କଗ୍ନିଟିଭ୍ ଡେଭଲପମେଣ୍ଟ ଉପରେ ଡିପେଣ୍ଡ କରେ। କିନ୍ତୁ ଭାଇଗୋସ୍କି କ'ଣ କହିଥିଲେ କି ଲର୍ଣ୍ଣିଂ ହେଉଛି ସୋସିଆଲ୍, ମାନେ ଯେତେବେଳେ ଜଣେ ଗୋଟେ ଇଣ୍ଡିଭିଜୁଆଲ୍ ଅନ୍ୟମାନଙ୍କ ସହିତ ମିଶିବ, ସୋସିଆଲାଇଜ୍ ହେବ, ସେତେବେଳେ ଯାଇକି ସେ ଲର୍ନ କରିବ, ହେଲା। ତ ଲର୍ଣ୍ଣିଂ ପାଇଁ ଯଦି ଗୋଟେ ମ୍ୟାଚୁରେସନ୍ ମାନେ କ'ଣ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଦେଖିବା, ସେ ହେଉଛି ମ୍ୟାଚୁରେସନ୍, ହେଲା, ମାନେ ନିଜର କଗ୍ନିଟିଭ୍ ଡେଭଲପମେଣ୍ଟ, ହେଲା। ତ ଏଜ୍ ସ୍ପେସିଫିକ୍ ନ୍ୟାଚୁରାଲ୍ ଡେଭଲପମେଣ୍ଟ, ଯାହାକୁ ଆମେ କହୁଛୁ ମ୍ୟାଚୁରେସନ୍ ବୋଲି। ଲର୍ଣ୍ଣିଂକୁ ଆମେ ମଧ୍ୟ କ'ଣ, ଏଇଟା ଗୋଟେ ଇଣ୍ଟେଲେକ୍ଚୁଆଲ୍ କ୍ରିଏଟିଭିଟି, ଗୋଟେ ପ୍ରୋବ୍ଲେମର ସଲ୍ୟୁସନ୍ ହେଉଛି ଲର୍ଣ୍ଣିଂ, ଗୋଟେ ଅନଗୋଇଂ ପ୍ରୋସେସ୍ ମଧ୍ୟ କହିପାରିବା। ଲର୍ଣ୍ଣିଂଟା ଇଣ୍ଟେନସନାଲ୍ ବା ଗୋଲ୍ ଡିରେକ୍ଟେଡ଼। ଲର୍ଣ୍ଣିଂଟା କନସେପଚୁଆଲାଇଜେସନ୍, ମାନେ ଧରିନିଅ ଆମେ କିଛି ଗୋଟେ ଦେଖିଲୁ, ଆମେ ତା ଭିତରେ ଗୋଟେ କନସେପ୍ଟ ବନେଇବା। ଧରିନିଅ ଆମେ କହୁଛୁ ଯେ କ'ଣ, ଗୋଟେ କୁକୁରକୁ ଦେଖିଲୁ, ତାର ଚାରିଟା ଗୋଡ଼ ଅଛି, ତାର ଲାଞ୍ଜଟା ଟିକେ ବଙ୍କା ଅଛି, ଏଇଆ ଏଇଆ କରୁଛି, ସେ ଭୁକୁଛି, ତା ମାନେ ହିଁ କୁକୁର। ଯେତେବେଳେ ଆମେ ଆଉ ଗୋଟେ ଚାରୋଟି ଗୋଡ଼ ଥିବା ପ୍ରାଣୀ ଦେଖୁଛୁ, ତାପରେ ଦେଖିଲୁ ଯେ ନା, ତା ଭିତରେ ୟା ଭିତରେ ଡିଫରେନ୍ସ ଅଛି। ତେଣୁ ଆମେ ନିଜେ ଗୋଟେ କନସେପ୍ଟ ତିଆରି କଲେ ଯେ ଏଇ ଏଇ ଫିଚର୍ ଯାହା ପାଖରେ ଅଛି ତାକୁ କୁକୁର କହିବା, ଆକୁ ବିଲେଇ କହିବା, ତାକୁ ଗାଈ କହିବା, ତାକୁ ବଳଦ କହିବା, ଠିକ୍ ଅଛି। ତ ଲର୍ଣ୍ଣିଂ ଗୋଟେ କନସେପଚୁଆଲାଇଜେସନ୍ ମଧ୍ୟ ଆମେ କହିପାରିବା। ଦେନ୍ ଆସିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଯେଉଁଟା ଯେ ଲର୍ଣ୍ଣିଂଟାକୁ ଆମେ ଗୋଟେ ପ୍ରୋସେସ୍ କହିବା ନା ଗୋଟେ ପ୍ରଡ଼କ୍ଟ କହିବା ବା ଗୋଟେ ଆଉଟକମ୍ କହିବା। ଦେଖ, internal development caused by acquiring new information and elaborating one's own understanding of using it. ତ ଯଦି ଆମେ ଲର୍ଣ୍ଣିଂକୁ ଗୋଟେ ପ୍ରୋସେସ୍ ହିସାବରେ ଦେଖିବା, ତାହେଲେ କ'ଣ ଏଇଟା ବହୁତ ଗୁଡ଼ାକ ଷ୍ଟେପ୍ ବା ଗୋଟେ ସିରିଜ୍କୁ ନେଇକି ତିଆରି, ଯେଉଁଟାକି ଗୋଟେ ପର୍ଟିକୁଲାର ଗୋଲ୍କୁ ଆମେ କରିବା। ଧରିନିଅ ଆମେ ରୋଷେଇ ଶିଖୁଛୁ, ଠିକ୍ ଅଛି। ତ ଆମେ ଫାଷ୍ଟ ଶିଖୁଛୁ ତା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ଦରକାର, କେଉଁ ଆଗେ ମାନେ କ'ଣ କେଉଁ କେଉଁ ବାସନକୁସନ ଦରକାର, ତାପରେ ଆମେ କେମିତି ଚୁଲି ଲଗେଇକି ବା ଗ୍ୟାସ୍ ଗରମ କରିକି କାହା ପରେ କେଉଁଟା ପକାଇବା, ତାପରେ କେତେ ମାତ୍ରାରେ ସେଇଟା ସିଝିବା ଦରକାର, ଲୁଣ ମାତ୍ରା କେତେ, ସବୁ ପ୍ରକାର ଶିଖିକି ଲାଷ୍ଟରେ ଜାଣିବା ଯେ ଏଇ ଷ୍ଟେଜ୍ରେ ହେଲା ପରେ ତରକାରୀଟା ତିଆରି ହେଲା। ତ ଏଇଟା କିଛି ଗୁଡ଼ାକ ଷ୍ଟେଜ୍ ଦେଇ ଯାଉଛି। ତ ଯେଉଁ ଷ୍ଟେଜ୍ ଦେଇକି ଯାଉଛି ତାକୁ ଆମେ କହୁଛୁ ପ୍ରୋସେସ୍, ଲାଷ୍ଟ ଯେଉଁ ତରକାରୀଟା ହେଉଛି ତାକୁ ଆମେ କହୁଛୁ ପ୍ରଡ଼କ୍ଟ, ଠିକ୍ ଅଛି। ତ the process of acquiring new knowledge and new responses called as the process of learning, ହେଲା। ତ ପିଆଜେ କ'ଣ କହିଥିଲେ କି learning is a cognitive and active process. ଯେମିତିକି ସ୍କିମା, ସ୍କିମା ମାନେ ଛୋଟ ଛୋଟ packets of information of knowledge, ମାନେ ଆମ ବ୍ରେନ୍ରେ କିଛି ପ୍ରି ଏକ୍ଜିଷ୍ଟିଂ ନଲେଜ୍ ଥାଏ ଯାହାକୁ ଆମେ କହୁଛୁ ସ୍କିମା। ସେଥିରେ ଆମେ ଯେତେବେଳେ କିଛି ନୂଆ ଜ୍ଞାନ, ଗୋଟେ ନୂଆ ଜିନିଷ କିଛି ଜାଣିଲୁ, ଧରିନିଅ ଆମେ ଜାଣିଛୁ ଯେ ଚାରିଟା ଗୋଡ଼ ଥିବା ଗୋଟେ ପଶୁ ସେ ହେଉଛି ଗାଈ। ତାପରେ ଆମେ ଦେଖିଲୁ ବିଲେଇକୁ, ତ ଆମେ ତାକୁ ଦେଖିଲା ପରେ ଆମେ ଭାବିନେଲୁ ଏଇଟା ହେଉଛି ଗାଈ, କିନ୍ତୁ ତାପରେ ଜାଣିଲୁ ଯେ ଗାଈ ଆଉ ବିଲେଇ ଭିତରେ ଫରକ ରହିଛି। ସେ ଏସିମିଲେସନ୍ ମାନେ କିଛି ନୂଆ ସେଥିରେ ମିଶିଲା। ଏକୋମୋଡେସନ୍ ମାନେ ଯେ ସେ ନୂଆ ନଲେଜକୁ ୟା ସହିତ ଆମେ ଆଡ଼ଜଷ୍ଟ କଲୁ, ଆଡ଼ଜଷ୍ଟ କରିସାରିଲା ପରେ ଇକ୍ୱିଲିବ୍ରେସନ୍ କଲୁ, ମାନେ ଯାହା ସ୍ଥାନରେ ଯାହାର କନସେପ୍ଟକୁ ଆମେ ଇକ୍ୱିଲିବ୍ରେଟ୍ କରିକି ରଖିଲୁ, ତାକୁ ଆମେ କ'ଣ କହୁଛୁ? ଏଇଟା ଗୋଟେ ପ୍ରୋସେସ୍। ଭାଇଗୋସ୍କି କ'ଣ କହିଥିଲେ ଯେ ଏଇଟା ହେଉଛି ଗୋଟେ ସୋସିଆଲ୍ ଇଣ୍ଟରାକ୍ସନ୍ ବା ସ୍କାଫୋଲ୍ଡିଂ। ସ୍କାଫୋଲ୍ଡିଂ କ'ଣ ଦେଖ, ତ ଧରିନିଅ ଏଇଟାକୁ କହୁଛୁ ଆମେ ଗୋଟେ ଇଣ୍ଡିଭିଜୁଆଲ୍ ଏଇଠି ଅଛି, ଠିକ୍ ଅଛି, ଇଣ୍ଡିଭିଜୁଆଲ୍ ଏଇଠି ଅଛି। ତାପରେ ଆମେ ଦେଖିଲୁ ଯେ ସେ ଆକ୍ଚୁଆଲି ତା'ର କାପାସିଟି ଅଛି, ସେ ଚାହିଁଲେ ଏତିକି ପର୍ଯ୍ୟନ୍ତ ଯାଇପାରିବ, କିନ୍ତୁ ସେ ଏତିକି ପର୍ଯ୍ୟନ୍ତ ଗଲା ପରେ ଅଟକି ଯାଉଛି। ଏଇଠି ତାକୁ ଦରକାର ପଡ଼ିଲା କି MKO, more knowledgeable than other। ସେ ତାଠୁ ବଡ଼ ହେଇପାରେ, ସାନ ହେଇପାରେ, ଟିଚର୍ ହେଇପାରେ, ଫ୍ରେଣ୍ଡ ହେଇପାରେ, ଫ୍ୟାମିଲି ମେମ୍ବର ହେଇପାରେ, କିଏ ବି ହେଇପାରେ। ତାର ସାହାଯ୍ୟ ଫଳରେ ସେ ସୋସିଆଲାଇଜ୍ ହେଲା ଫଳରେ ସିଏ ଯାଇକି ତାର ଟାର୍ଗେଟରେ ପହଞ୍ଚି ପାରିଲେ। ଏଇ ଯେଉଁ ପ୍ରୋସେସଟାକୁ ଆମେ କ'ଣ କହୁଛୁ? ସ୍କାଫୋଲ୍ଡିଂ। ୟାକୁ ଆମେ କ'ଣ କହୁଛୁ? ସ୍କାଫୋଲ୍ଡିଂ, ଠିକ୍ ଅଛି। ତ ଆମେ ଏଇଟା ଜାଣିଲୁ। ତାକୁ ଆଉ ଟିକେ ଆମେ ଏଲାବୋରେଟ୍ କରିବା ପାଇଁ ଦେଖ ଯେ ଯଦି ଆମେ କହିବା ଯେ ପ୍ରୋସେସ୍ ଗୋଟେ କହିବା, ଏ ପ୍ରୋସେସ୍ରେ ଆମେ କ'ଣ କ'ଣ ଯିବ ଯେ ହାଉ ଚାଇଲ୍ଡ ଲର୍ଣ୍ଣିଂ ହେଲା, ତାର ଡିସ୍କଭରି, ତାର ଲର୍ଣ୍ଣିଂ, ତାର ମିନିଂଫୁଲ୍ ଲର୍ଣ୍ଣିଂ, ତାର ରେଟ୍ ଅଫ୍ ଲର୍ଣ୍ଣିଂ, ଟ୍ରାଏଲ୍ ଆଉ error learning, conditioning learning, insightful learning, ଏସବୁ ଯାଉଛି କ'ଣ ଲର୍ଣ୍ଣିଂ ପ୍ରୋସେସ୍ ଭିତରେ। The nature of interaction between the child and teacher, ଏଇଟା ହେଉଛି ଗୋଟେ ପ୍ରୋସେସ୍, ହେଲା। Coding and rehearsal which operate at the time of learning, ଯେଉଁଟାକୁ ଆମେ ଲର୍ଣ୍ଣିଂ କରିଛୁ ତାକୁ ଆମେ ବାର ବାର ରିହର୍ସ କରିବା ବା ତାକୁ କ'ଣ ବୁଝିବା ଦରକାର। ତ ଲର୍ଣ୍ଣିଂ ଏଜ୍ ଏ ପ୍ରଡ଼କ୍ଟ ଦେଖ ଯେ cognitive learning as a concept, a rule, କିଛି ରୁଲ୍ ଶିଖିବା, କିଛି ପ୍ରିନ୍ସିପଲ୍ ଶିଖିବା, କିଛି ଲାଙ୍ଗୁଏଜ୍ ଶିଖିବା, ହେଲା। ଏଫେକ୍ଟିଭ୍ ଲର୍ଣ୍ଣିଂ ଭିତରେ କ'ଣ ଯିବ? ଆଟିଟ୍ୟୁଡ଼୍, ଇମୋସନ୍, ଭ୍ୟାଲୁଜ୍, ଏସବୁ ହେଉଛି ଏଫେକ୍ଟିଭ୍ ଲର୍ଣ୍ଣିଂ। ମୋଟର ଲର୍ଣ୍ଣିଂରେ ପ୍ଲେଇଂ, ଡ୍ୟାନ୍ସିଂ, ଟାଇପିଂ, ଡ୍ରାଇଭିଂ, ଏସବୁ ଯିବ ମୋଟର ଲର୍ଣ୍ଣିଂରେ। ତ ଆଉଟକମ୍ ଇନ୍ ଯଦି ଦେଖିବା ଆମେ ଲର୍ଣ୍ଣିଂ ଆଉଟକମ୍, ତାହେଲେ ତା ଭିତରେ କିଛି ଯିବ ଯେ କିଛି ଟାଇପ୍ସ ଅଫ୍ ପର୍ଟିକୁଲାର ଆଚିଭମେଣ୍ଟ ଆଉ ଲେବୁଲ୍ ଅଫ୍ ଆଚିଭମେଣ୍ଟ। ଆମେ କ'ଣ କ'ଣ ଶିଖିଲେ ଆଉ କେତେ ପର୍ଯ୍ୟନ୍ତ ଆମେ ତାକୁ ଶିଖିଲେ। ଠିକ୍ ଅଛି। ତ ଲର୍ଣ୍ଣିଂ ଏଜ୍ ଏ ପ୍ରଡ଼କ୍ଟ ଦେଖ ଯେ as a product refer outcome, result, knowledge, skill acquired at the end. ଶେଷରେ ଆମେ ଏଇ ଯେଉଁ ପ୍ରୋସେସ୍ ଦ୍ୱାରା ଆମେ ଯାହା ଯାହା କରିଛେ, ତାକୁ ଆମେ ଯେଉଁ ଶିଖିଲେ, କ'ଣ କ'ଣ ଶିଖିଲେ ହେଲା। It is the outcome or goal of learning. ଏଇଟା କ୍ୱାଣ୍ଟିଟେଟିଭ୍ ଇନକ୍ରିଜ୍ ଅଫ୍ ନଲେଜ୍, ଆମର ଯେଉଁ ନଲେଜର ଗ୍ରୋଥ୍ ହେଉଛି ଆଉ କିଛି ଷ୍ଟୋର୍ ହେଇକି ରହୁଛି, ମେମୋରାଇଜ୍ ହେଇକି ରହୁଛି, ଯେଉଁଟାକୁ ପରେ ମଧ୍ୟ ତାକୁ ରିଟ୍ରିଭ୍ କରି ହେବ ବା ପରେ ମଧ୍ୟ ତାକୁ ରିକଭର୍ କରିକି ଆମେ ୟୁଟିଲାଇଜ୍ କରିପାରିବା। ଠିକ୍ ଅଛି। ତ ଆଜିର କ୍ଲାସ୍ରେ ଆମେ ପଢ଼ିଲେ କ'ଣ? ଲର୍ଣ୍ଣିଂ କ'ଣ, ତା'ର ଫିଚର୍ ସବୁ କ'ଣ କ'ଣ, ତା'ର କ୍ୟାରେକ୍ଟରିଷ୍ଟିକ୍ କ'ଣ କ'ଣ, ଆଉ ଲର୍ଣ୍ଣିଂଟା ଗୋଟେ ପ୍ରୋସେସ୍ ନା ଲର୍ଣ୍ଣିଂଟା ଗୋଟେ ପ୍ରଡ଼କ୍ଟ। ଠିକ୍ ଅଛି। ତାପର କ୍ଲାସ୍ରେ ଆମେ ପଢ଼ିବା ଆପ୍ରୋଚେସ୍ ଅଫ୍ ଲର୍ଣ୍ଣିଂ। ଠିକ୍ ଅଛି। ତ ଯଦି ଆଜିର କ୍ଲାସ୍ଟି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅନ୍ୟମାନଙ୍କ ସହିତ ସେୟାର କରିବ। ଯେତେବେଳେ ଏଇ ଫାଷ୍ଟ ୟୁନିଟ୍ଟା କମ୍ପ୍ଲିଟ୍ ହେବ, ଆମେ ଆର MCQ ମଧ୍ୟ ଡିସ୍କସନ୍ କରିବା। ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ, ସେଇଠି ତୁମମାନଙ୍କୁ ମୁଁ PDF ମଧ୍ୟ ପ୍ରୋଭାଇଡ଼ କରିଦେବି। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ କ୍ଲାସ୍ରେ। ତ ଆମେ ଏଇଟା ଜାଣିଲୁ, ତାକୁ ଆଉ ଟିକେ ଆମେ ଏଲାବୋରେଟ୍ କରିବା ପାଇଁ ଦେଖ ଯେ ଯଦି ଆମେ କହିବା ଯେ ପ୍ରୋସେସ୍ ଗୋଟେ କହିବା, ଏ ପ୍ରୋସେସ୍ରେ ଆମେ କ'ଣ କ'ଣ ଯିବ ଯେ ହାଉ ଚାଇଲ୍ଡ ଲର୍ଣ୍ଣିଂ ହେଲା, ତାର ଡିସ୍କଭରି, ତାର ଲର୍ଣ୍ଣିଂ, ତାର ମିନିଂଫୁଲ୍ ଲର୍ଣ୍ଣିଂ, ତାର ରେଟ୍ ଅଫ୍ ଲର୍ଣ୍ଣିଂ, ଟ୍ରାଏଲ୍ ଆଉ error learning, conditioning learning, insightful learning, ଏସବୁ ଯାଉଛି କ'ଣ ଲର୍ଣ୍ଣିଂ ପ୍ରୋସେସ୍ ଭିତରେ। The nature of interaction between the child and teacher, ଏଇଟା ହେଉଛି ଗୋଟେ ପ୍ରୋସେସ୍ ହେଲା। Coding and rehearsal which operate at the time of learning. ଯେଉଁଟାକୁ ଆମେ ଲର୍ଣ୍ଣିଂ କରିଛେ, ତାକୁ ଆମେ ବାର ବାର ରିହର୍ସ କରିବା ବା ତାକୁ କ'ଣ ବୁଝିବା ଦରକାର। ତ ଲର୍ଣ୍ଣିଂ ଏଜ୍ ଏ ପ୍ରଡ଼କ୍ଟ ଦେଖ ଯେ cognitive learning as a concept, a rule, କିଛି ରୁଲ୍ ଶିଖିବା, କିଛି ପ୍ରିନ୍ସିପଲ୍ ଶିଖିବା, କିଛି ଲାଙ୍ଗୁଏଜ୍ ଶିଖିବା ହେଲା। ଏଫେକ୍ଟିଭ୍ ଲର୍ଣ୍ଣିଂ ଭିତରେ କ'ଣ ଯିବ? ଆଟିଟ୍ୟୁଡ଼୍, ଇମୋସନ୍, ଭ୍ୟାଲୁଜ୍, ଏସବୁ ହେଉଛି ଏଫେକ୍ଟିଭ୍ ଲର୍ଣ୍ଣିଂ। ମୋଟର ଲର୍ଣ୍ଣିଂରେ ପ୍ଲେଇଂ, ଡ୍ୟାନ୍ସିଂ, ଟାଇପିଂ, ଡ୍ରାଇଭିଂ, ଏସବୁ ଯିବ ମୋଟର ଲର୍ଣ୍ଣିଂରେ। ତ ଆଉଟକମ୍ ଇନ୍ ଯଦି ଦେଖିବା ଆମେ ଲର୍ଣ୍ଣିଂ ଆଉଟକମ୍, ତାହେଲେ ତା ଭିତରେ କିଛି ଯିବ ଯେ କିଛି ଟାଇପ୍ସ ଅଫ୍ ପର୍ଟିକୁଲାର ଆଚିଭମେଣ୍ଟ ଆଉ ଲେବୁଲ୍ ଅଫ୍ ଆଚିଭମେଣ୍ଟ। ଆମେ କ'ଣ କ'ଣ ଶିଖିଲେ ଆଉ କେତେ ପର୍ଯ୍ୟନ୍ତ ଆମେ ତାକୁ ଶିଖିଲେ। ଠିକ୍ ଅଛି। ତ ଲର୍ଣ୍ଣିଂ ଏଜ୍ ଏ ପ୍ରଡ଼କ୍ଟ ଦେଖ ଯେ as a product refer outcome, result, knowledge, skill acquired at the end. ଶେଷରେ ଆମେ ଏଇ ଯେଉଁ ପ୍ରୋସେସ୍ ଦ୍ୱାରା ଆମେ ଯାହା ଯାହା କରିଛେ, ତାକୁ ଆମେ ଯେଉଁ ଶିଖିଲେ, କ'ଣ କ'ଣ ଶିଖିଲେ ହେଲା। It is the outcome or goal of learning. ଏଇଟା କ୍ୱାଣ୍ଟିଟେଟିଭ୍ ଇନକ୍ରିଜ୍ ଅଫ୍ ନଲେଜ୍, ଆମର ଯେଉଁ ନଲେଜର ଗ୍ରୋଥ୍ ହେଉଛି ଆଉ କିଛି ଷ୍ଟୋର୍ ହେଇକି ରହୁଛି, ମେମୋରାଇଜ୍ ହେଇକି ରହୁଛି, ଯେଉଁଟାକୁ ପରେ ମଧ୍ୟ ତାକୁ ରିଟ୍ରିଭ୍ କରି ହେବ ବା ପରେ ମଧ୍ୟ ତାକୁ ରିକଭର୍ କରିକି ଆମେ ୟୁଟିଲାଇଜ୍ କରିପାରିବା। ଠିକ୍ ଅଛି। ତ ଆଜିର କ୍ଲାସ୍ରେ ଆମେ ପଢ଼ିଲେ କ'ଣ? ଲର୍ଣ୍ଣିଂ କ'ଣ, ତା'ର ଫିଚର୍ ସବୁ କ'ଣ କ'ଣ, ତାର କ୍ୟାରେକ୍ଟରିଷ୍ଟିକ୍ କ'ଣ କ'ଣ, ଆଉ ଲର୍ଣ୍ଣିଂଟା ଗୋଟେ ପ୍ରୋସେସ୍ ନା ଲର୍ଣ୍ଣିଂଟା ଗୋଟେ ପ୍ରଡ଼କ୍ଟ। ଠିକ୍ ଅଛି। ତାପର କ୍ଲାସ୍ରେ ଆମେ ପଢ଼ିବା ଆପ୍ରୋଚେସ୍ ଅଫ୍ ଲର୍ଣ୍ଣିଂ। ଠିକ୍ ଅଛି। ତ ଯଦି ଆଜିର କ୍ଲାସ୍ଟି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅନ୍ୟମାନଙ୍କ ସହିତ ସେୟାର କରିବ। ଯେତେବେଳେ ଏଇ ଫାଷ୍ଟ ୟୁନିଟ୍ଟା କମ୍ପ୍ଲିଟ୍ ହେବ, ଆମେ ଆର MCQ ମଧ୍ୟ ଡିସ୍କସନ୍ କରିବା। ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ, ସେଇଠି ତୁମମାନଙ୍କୁ ମୁଁ PDF ମଧ୍ୟ ପ୍ରୋଭାଇଡ଼ କରିଦେବି। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ କ୍ଲାସ୍ରେ।